ଦେଶରେ ଭୁଷୁଡ଼ି ଗଲାଣି ଗଣତନ୍ତ୍ର। ଆକାଶଛୁଆଁ ଅତ୍ୟାବଶ୍ୟକ ସାମଗ୍ରୀ ଦର, ନିୟନ୍ତ୍ରଣ ବାହାରେ ପେଟ୍ରୋଲ ଓ ଡିଜେଲ ଦାମ, ବିଗିଡ଼ି ଗଲାଣି ହାଣ୍ଡିଶାଳ ବଜେଟ୍। ତ୍ରାହି ତ୍ରାହି ଡାକିଲେଣି ଦେଶବାସୀ। କେନ୍ଦ୍ରର ବିଜେପି ସରକାରଙ୍କୁ ଶାସନ ଗାଦିରୁ ହଟାଇବା ପାଇଁ ବିରୋଧୀ ଗୋଷ୍ଠୀ ଏକାଠି ହୋଇଛନ୍ତି। ଆସନ୍ତା 23 ତାରିଖରେ ବିଜେପି ବିରୋଧୀ ଗୋଷ୍ଠୀ ଏକାଠି ହୋଇ କେନ୍ଦ୍ର ବିରୋଧରେ ଅଭିଯାନ ଜୋରଦାର କରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବସିବାକୁ ଥିବା ଏହି ବୈଠକରେ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ତେବେ ମିଳିତ ବିରୋଧୀ ବୈଠକ ପୂର୍ବରୁ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବୈଠକକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ସହ ରାଜ୍ୟ ବିଜେପିର ଜନବିରୋଧୀ କାର୍ଯ୍ୟକ୍ରମକୁ ଗାଁ ଗାଁରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଖୁବ୍ ଶୀଘ୍ର କଂଗ୍ରେସ ନେତାଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ବିଜେପି କେନ୍ଦ୍ରରେ ଥାଇକରି ମଧ୍ୟ ଯେଉଁ 2 କୋଟି ଯୁବକକୁ ଚାକିରି ଦେବା କଥାଠୁ ଆରମ୍ଭ କରି 15 ଲକ୍ଷ ଟଙ୍କା ଘର ଘରୁ ଦେବାଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, କିରୋସିନ ଦାମ, ଗ୍ୟାସ୍ ଦାମ କେମିତି ବଢ଼େଇ କରି ରଖିଛନ୍ତି ଜନସାଧାରଣ ଜାଣିଛନ୍ତି। ବର୍ତ୍ତମାନ 314 ବ୍ଲକର ପ୍ରେସିଡେଣ୍ଟମାନଙ୍କର ସହିତ ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ହେବାର କାର୍ଯ୍ୟକ୍ରମ ରହିଛି। ୟାର ପରେ ତାପରେ ବୁଥ ସ୍ତରୀୟ ଆମର ସବୁ ବ୍ଲକରେ କେମିତି ଆମେ ଟ୍ରେନିଂ କ୍ୟାମ୍ପ କରିପାରିବୁ, ସେମାନେ ଯାଇକରି ବ୍ଲକ ପ୍ରେସିଡେଣ୍ଟମାନେ ଜିଲ୍ଲା ସଭାପତିମାନଙ୍କର ସହିତ ଆଲୋଚନା କରି ସେଠି ମଧ୍ୟ ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ କରିବା ପାଇଁ ଯୋଜନା କରାଯାଇଛି। ସବୁ କ୍ଷେତ୍ରରେ ସରକାର ବିଫଳ ହେଇସାରିଲାଣି। ସେସବୁ ବିଷୟରେ ଆମେ ସେଠି ଲିଫଲେଟ୍ ଆକାରରେ ସେମାନଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ତାଙ୍କ ତାଙ୍କ ବ୍ଲକରେ ଯାଇକରି ସେମାନେ ଘରକୁ ଘର ସେଟାକୁ ପ୍ରଚାର କରିବେ।
କହିବା ଲୋକ ସବୁ କହିବେ, କିନ୍ତୁ ସତ୍ୟାସତ୍ୟ ଆପଣମାନେ ଜାଣିପାରୁଛନ୍ତି। କେନ୍ଦ୍ରରେ ବିଜେପି ସରକାର ଅଛି, କିନ୍ତୁ ଆଗାମୀ ଦିନରେ ଆପଣମାନେ ସୁନିଶ୍ଚିତ ଦେଖିବେ ନେକ୍ସଟ ଇଲେକ୍ସନରେ ମେଜରିଟି ଆସନ ପାଇକି ବିଜେପି ସରକାର ସୁନିଶ୍ଚିତ କରିବ।
24 ନିର୍ବାଚନ ପୂର୍ବରୁ ଦେଶରେ ରାଜନୀତି ସମୀକରଣକୁ ନେଇ ହଲଚଲ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ବିଜେଡିର ସଂଗଠନ ମଜବୁତ ହୋଇ ରହିଛି ବୋଲି ପୁଣି ଦୃଢ଼ୋକ୍ତି ଦେଖାଇଛି ଦଳ। ନିର୍ବାଚନରେ ପୁଣି ବିଜେଡିକୁ ଓଡ଼ିଶାବାସୀ ବଡ଼ ବିଜୟ ଦେବାକୁ ମନସ୍ଥ କରିଛନ୍ତି। ତେଣୁ ବିଜେଡି କୌଣସି ସାମୁଖ୍ୟ ସହ ନାହିଁ ବୋଲି ବିଜେଡି ବିଧାୟକ ଭାଗୀରଥି ସେଠୀ କହିଛନ୍ତି।
ସେମାନେ ତ ତାଙ୍କର ବିରୋଧୀ ଦଳବାଲା ଏକଜୁଟ ହେଉଛନ୍ତି, କିନ୍ତୁ ଆମର ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ସହିତ ସେମାନେ ସାମିଲ ନାହାନ୍ତି। କାହିଁକି ନା ଆମ ଦଳ ଓଡ଼ିଶାରେ ବହୁତ ମଜବୁତ ଅଛି, ତେଣୁ ଆମେ କୌଣସି ଦଳ ସହିତ କେବେ ସାଲିସ କରିବୁନି। ବିଜେଡ଼ି ଏବେ ଯେତିକି ଆସନ ଆସିଥିଲା ଆହୁରି 10-15 ଆସନ ଅଧିକ ଆସିବ। ସେମାନେ ବିଜେପି ଇଏ ପୁରା ଜିରୋ ହେଇଯିବ।
ଜାତୀୟ ରାଜନୀତିରେ ବିରୋଧୀ ଏକାଠି ହେବା ପରେ ସମସ୍ତଙ୍କ ଉପରେ ନଜର ରଖିଛି ବିଜେଡି। ସମଦୂରତା ନୀତି ଆପଣାଉଥିବା ବିଜେଡି ତାର ଆଭିମୁଖ୍ୟ ନେଇ ସ୍ପଷ୍ଟ ସଂକେତ ଦେଇସାରିଥିବା ଦଳୀୟ ନେତା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।